ଏଇ କାହାଣୀଟି ହେଉଛି ଟିମ୍ବକ୍ଟୁ ଜଙ୍ଗଲର, ଯେଉଁଠି ଅନ୍ୟାନ୍ୟ ପଶୁ ଆଉ ପକ୍ଷୀମାନେ ରହୁଥିଲେ। ସେମାନେ ପରସ୍ପର ମଧ୍ୟରେ ବହୁତ ଖୁସିରେ ରହୁଥିଲେ। ସେଇ ଜାଗାରେ ଗୋଟିଏ ବଉନି ଆଉ ଭୁରି ଚଢ଼େଇ ରହୁଥିଲେ। ୟାଙ୍କ ନାଁ ଉପରେ ଜମା ବି ଯିବେନି, ସେ ଦୁଇ ଜଣ ବହୁତ ଅଲଗା ଥିଲେ। ଭୁରି ଚଢ଼େଇର କାରନାମା ବହୁତ ହି କଳା। ସେ ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ହଇରାଣ କରୁଥିଲା। କିନ୍ତୁ ସେଇଠି ମିଟୁ ରାଜା ବି ରହୁଥିଲେ, ଯିଏ ଏବେ ବହୁତ ବଡ଼ ହୋଇସାରିଥିଲେ ଆଉ ତାଙ୍କର ସବୁ ସମ୍ପର୍କୀୟ ତାଙ୍କର ସମ୍ପତ୍ତିକୁ ହଡ଼ପ କରିବାକୁ ଚାହୁଁଥିଲେ। ସେଥିପାଇଁ ମିଟୁ ରାଜା ନିଜର ଉତ୍ତରାଧିକାରୀ ଖୋଜିବାରେ ଲାଗିପଡ଼ିଲେ। ଥରକର କଥା, ଟୁଇଁ ଚଢ଼େଇ ନଦୀ ମୁହାଣରେ ପାଣି ଭରିବାକୁ ଯାଉଥିଲା ଆଉ ତାକୁ ଏଇ କାମ କରୁଥିବା ଅବସ୍ଥାରେ ଭୁରି ଚଢ଼େଇ ଦେଖିଦେଲା।
ଆରେ, ଇଏ ଟୁଇଁ ଚଢ଼େଇ ବୋଧେ ପାଣି ଭରିବାକୁ ଯାଉଛି, କାହିଁକି ନା ଆକୁ ଟିକେ ମୁଁ ହଇରାଣ କରିଦିଏ।
ତାପରେ ଭୁରି ଚଢ଼େଇ ଚୁପଚାପ ହୋଇ ହାଲକା ହାଲକା ପାଦ ଥୋଇ ତା ପଛେ ପଛେ ଚାଲି ତାକୁ ଧକ୍କା ଦେଲା। ଟୁଇଁ ଚଢ଼େଇ ପାଣିରେ ଗଳି ପଡ଼ିଲା। କିନ୍ତୁ ସେ ପହଁରିବା ଜାଣିଥିଲା, ସେଥିପାଇଁ ସେ ପହଁରି ପହଁରି ବାହାରକୁ ଆସିଗଲା ଆଉ ସେ ଭୁରି ଚଢ଼େଇକୁ ସେଇଠି ଲୁଚିକି ପଳେଇଥିବାର ମଧ୍ୟ ଦେଖିଲା। ଏ ଭୁରି ଚଢ଼େଇଟା ତ ବହୁତ ବଦମାସ, ଯେତେବେଳେ ବି ଦେଖିବ ସବୁବେଳେ ହଇରାଣ କରୁଛି। ଆଜି ତ ସେ ମତେ ପାଣିରେ ହିଁ ଧକ୍କା ଦେଇ ଦେଇଥିଲା। ୟା ନାଁରେ ତା ଭଉଣୀ ଆଗରେ କମ୍ପ୍ଲେନ୍ କରିବାକୁ ହିଁ ହବ। ଟୁଇଁ ଚଢ଼େଇ ହଠାତ୍ ବହୁତ ରାଗିଗଲା।